ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି ବାପା ସୁପରମ୍ୟାନ୍ ଏବଂ ଏଇ ଚଳଚ୍ଚିତ୍ରଟି ଆଗାମୀ ନୂଆ ବର୍ଷରେ ରିଲିଜ୍ ହେବ ଏବଂ ଯେଉଁ ଡେଟ୍ରେ ରିଲିଜ୍ ହେବ ତାକୁ ଆମେମାନେ ବହୁତ ଜଲ୍ଦି ଆପଣମାନଙ୍କୁ ଥିଏଟର ସବୁଗୁଡ଼ାକ ଫାଇନାଲ୍ ହେଇଗଲା ପରେ ଆପଣମାନଙ୍କ ଜରିଆରେ ଆମେ ଜଣେଇବୁ ଯେ କେବେ ରିଲିଜ୍ ହେବା ପାଇଁ ଏଠି ଯାଉଛି। ଆଉ ଏଥିରେ ମୁଁ ଗୋଟେ ଚରିତ୍ରରେ ଅଭିନୟ କରୁଛି ଏବଂ ମୋର ପୁଅ ଭୂମିକାରେ ଶୁଭମ, ନିର୍ଦ୍ଦେଶନାର ଦାୟିତ୍ୱ ସୁଧାଂଶୁ ନେଇଛନ୍ତି ଏବଂ ୟାର କାହାଣୀ ପ୍ରିୟବ୍ରତ ପ୍ରିୟ ବାବୁ ନେଇଛନ୍ତି ଏବଂ ସୌମିତ୍ରୀ ୟାର ସଙ୍ଗୀତକାର। ସୋ ଚେଷ୍ଟା କରିଛୁ ଯେ ଗୋଟେ ଭଲ କାହାଣୀଟିଏ ଆପଣମାନଙ୍କୁ ନୂଆ ବର୍ଷରେ ଭେଟି ଦେବା ପାଇଁ। ଆଉ ସବୁବେଳେ ଆମେ କହୁ ଯେ ମାଆର ସ୍ନେହ ମମତାର କଥା ଆମେ ସବୁବେଳେ କହୁ, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ବାପାର ଯେଉଁ ତ୍ୟାଗ ଥାଏ ଏବଂ ଜୀବନବ୍ୟାପୀ ଯେଉଁ ତ୍ୟାଗ ଥାଏ, ସେଇଟା କେଉଁଠି ନା କେଉଁଠି ଚାପି ହେଇକି ରହିଯାଏ। ଏଇ ଚଳଚ୍ଚିତ୍ରରେ ମୂଳତଃ ସେଇ କଥାକୁ ନେଇକି ଏ ଚଳଚ୍ଚିତ୍ରଟି, ଯେ ବାପା ତାର ଛୁଆ ପାଇଁ ବା ତା ପରିବାର ପାଇଁ କେଉଁ ପର୍ଯ୍ୟନ୍ତ ଯାଇପାରେ, ଏ ଚଳଚ୍ଚିତ୍ର ତା ଉପରେ ବେସ୍ କରିକି ହେଇଛି। ନୂଆ ଓଡ଼ିଆ ଚଳଚ୍ଚିତ୍ର ଆସୁଛି, ଯାହାର ନାଁ ହେଉଛି ବାପା ସୁପରମ୍ୟାନ୍ ଏବଂ ଏଇ ଚଳଚ୍ଚିତ୍ରଟି ଆଗାମୀ ନୂଆ ବର୍ଷରେ ରିଲିଜ୍ ହେବ ଏବଂ ଯେଉଁ ଡେଟ୍ରେ ରିଲିଜ୍ ହେବ ତାକୁ ଆମେମାନେ ବହୁତ ଜଲ୍ଦି ଆପଣମାନଙ୍କୁ ଥିଏଟର ସବୁଗୁଡ଼ାକ ଫାଇନାଲ୍ ହେଇଗଲା ପରେ ଆପଣମାନଙ୍କ ଜରିଆରେ ଆମେ ଜଣେଇବୁ ଯେ କେବେ ରିଲିଜ୍ ହେବା ପାଇଁ ଏଠି ଯାଉଛି। ଆଉ ଏଥିରେ ମୁଁ ଗୋଟେ ଚରିତ୍ରରେ ଅଭିନୟ କରୁଛି ଏବଂ ମୋର ପୁଅ ଭୂମିକାରେ ଶୁଭମ, ନିର୍ଦ୍ଦେଶନାର ଦାୟିତ୍ୱ ସୁଧାଂଶୁ ନେଇଛନ୍ତି ଏବଂ ୟାର କାହାଣୀ ପ୍ରିୟବ୍ରତ ପ୍ରିୟ ବାବୁ ନେଇଛନ୍ତି ଏବଂ ସୌମିତ୍ରୀ ୟାର ସଙ୍ଗୀତକାର। ସୋ ଚେଷ୍ଟା କରିଛୁ ଯେ ଗୋଟେ ଭଲ କାହାଣୀଟିଏ ଆପଣମାନଙ୍କୁ ନୂଆ ବର୍ଷରେ ଭେଟି ଦେବା ପାଇଁ। ଆଉ ସବୁବେଳେ ଆମେ କହୁ ଯେ ମାଆର ସ୍ନେହ ମମତାର କଥା ଆମେ ସବୁବେଳେ କହୁ, କିନ୍ତୁ ତା ଭିତରେ କେଉଁଠି ନା କେଉଁଠି ବାପାର ଯେଉଁ ତ୍ୟାଗ ଥାଏ ଏବଂ ଜୀବନବ୍ୟାପୀ ଯେଉଁ ତ୍ୟାଗ ଥାଏ, ସେଇଟା କେଉଁଠି ନା କେଉଁଠି ଚାପି ହେଇକି ରହିଯାଏ। ଏଇ ଚଳଚ୍ଚିତ୍ରରେ ମୂଳତଃ ସେଇ କଥାକୁ ନେଇକି ଏ ଚଳଚ୍ଚିତ୍ରଟି, ଯେ ବାପା ତାର ଛୁଆ ପାଇଁ ବା ତା ପରିବାର ପାଇଁ କେଉଁ ପର୍ଯ୍ୟନ୍ତ ଯାଇପାରେ, ଏ ଚଳଚ୍ଚିତ୍ର ତା ଉପରେ ବେସ୍ କରିକି ହେଇଛି।